ସ୍ୱାସ୍ଥ୍ୟ ଭିତ୍ତିଭୂମି ନାହିଁ, ଗାଇଡଲାଇନ୍ କାହା ପାଇଁ? କେମିତି ପାଳନ ହେବ ସରକାରଙ୍କ ନିର୍ଦ୍ଦେଶ? କୋଲକାତା ଆରଜିକର ହସ୍ପିଟାଲ ଘଟଣା ପରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷାକୁ ନେଇ ତତ୍ପର ହୋଇ ଉଠିଛନ୍ତି ଓଡ଼ିଶା ସରକାର। ଡାକ୍ତର ଓ ଛାତ୍ରଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ କେନ୍ଦ୍ର ଗାଇଡଲାଇନ୍ ଆଣିବାର ମାତ୍ର କିଛି ଦିନ ପରେ ବୁଧବାର 3 ପୃଷ୍ଠାର ଗାଇଡଲାଇନ୍ ଆଣିଛନ୍ତି ଓଡ଼ିଶା ସରକାର। ଡାକ୍ତରଙ୍କ ସୁରକ୍ଷା ଦାବିକୁ ଗ୍ରହଣ କରି ବିଭିନ୍ନ ନିୟମ ସହ ହସ୍ପିଟାଲକୁ ସୁରକ୍ଷା ବଳୟ ଭିତରେ ରଖିବାକୁ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର।
ଓଭରଭ୍ୟୁ ନେଇକରି ଗାଇଡଲାଇନ୍ କରାଯାଇଛି। ନିଶ୍ଚୟ ଭାବରେ ଏଟା ପାଳନ କରାଯିବ, ଯେହେତୁ ଗଭର୍ଣ୍ଣମେଣ୍ଟଙ୍କ ଗାଇଡଲାଇନ୍। କିନ୍ତୁ ଏଟା ନିଶ୍ଚୟ ଭାବରେ ଟିକେ ଟାଇମ୍ ଲାଗିବ। ଧୀରେ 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 ଆମେ ତାକୁ କରିବା।
ଯେଉଁ ପ୍ରକାର ଭାବେ ଆମେ ବିସ୍ତୃତ ଭାବରେ ଆମର ଦାବି ରଖିଥିଲୁ, ଆଉ ସରକାର ମଧ୍ୟ ଗୋଟେ ସେ ରିଗାର୍ଡିଂ ଗୋଟେ ପଲିସି ବି ଆଣିଛନ୍ତି। ବର୍ତ୍ତମାନ କଥା ହେଉଛି କି ଆମର ଅଥରିଟି ତାକୁ କିପରି ଭାବରେ ପୂରଣ କରିବେ, ସେ ଜିନିଷ ଦେଖିବା ରହିଲା, ଆଉ ଆମେ ଏ ଦିଗରେ ପୁରା ଲାଗିକି ରହିଛୁ।
ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ସରକାର ଆଣିଥିବା କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଉପରେ ନଜର ପକାନ୍ତୁ। ଡାକ୍ତରଖାନାରେ ରୋଗୀଙ୍କୁ ଦେଖା କରିବା ପାଇଁ ପାସ୍ ଆବଶ୍ୟକ। ସୁପରିଟେଣ୍ଡେଣ୍ଟ ଦେଇଥିବା ନିର୍ଦ୍ଧାରିତ ସମୟରେ ରୋଗୀଙ୍କୁ ଭେଟିବାକୁ ଅନୁମତି। ରାତି ଡ୍ୟୁଟିରେ ଥିବା ମହିଳା ଡାକ୍ତର ଓ କର୍ମଚାରୀଙ୍କୁ ସୁରକ୍ଷିତ ଘରେ ଛଡ଼ାଯିବ। 24 ଘଣ୍ଟା ହସ୍ପିଟାଲ ପରିସରରେ ରହିବେ ମହିଳା ପୋଲିସ। ହସ୍ପିଟାଲର ପ୍ରମୁଖ ସ୍ଥାନରେ ସିସିଟିଭି ବାଧ୍ୟତାମୂଳକ। ସୁରକ୍ଷା କର୍ମୀଙ୍କ ପାଇଁ କଣ୍ଟ୍ରୋଲ ରୁମ୍ ରହିବ। ସୁରକ୍ଷା ବ୍ୟବସ୍ଥାର ପ୍ରତିଦିନ ହେବ ଅଡିଟ୍। ସରକାର ଏହି ଗାଇଡଲାଇନ୍ ଆଣିଛନ୍ତି ସତ, କିନ୍ତୁ ଏହାକୁ କେମିତି ପାଳନ କରାଯିବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଗାଇଡଲାଇନ୍ ଅନୁସାରେ ସରକାରୀ ହସ୍ପିଟାଲରେ ଏଯାଏଁ ଭିତ୍ତିଭୂମିର ବିକାଶ ହୋଇନି। ସରକାରୀ ହସ୍ପିଟାଲକୁ ହଜାର ହଜାର ରୋଗୀ ଆସୁଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଆଦୌ ନାହିଁ କହିଲେ ଚଳେ। କେଉଁଠି ସିସିଟିଭି ଖରାପ ତ ପୁଣି କେଉଁଠି ବିଜୁଳି ନଥିବାରୁ ଟର୍ଚ୍ଚ ଲାଇଟ୍ରେ ହେଉଛି ଅପରେସନ।
ଆମକୁ ମାନେ ଆର୍ମଡ ସିକ୍ୟୁରିଟି ଦରକାର, ଯେଉଁଟା ବୋଧ ହୁଏ ସରକାର ସେଇଟା ଫୁଲଫିଲ୍ ଏବେ ବି କରିପାରିନାହାନ୍ତି।
ଆମ ପାଖେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ଅଛି, ଏହାଦ୍ୱାରା ଯଦି ଆମେ ଅଧିକ ସିକ୍ୟୁରିଟି ଏମ୍ପ୍ଲୟ କରିବା, ତାଦ୍ୱାରା ୟାକୁ ବି ମଧ୍ୟ ଆମେ ସୁଦୃଢ଼ କରିପାରିବା।
ପୂର୍ବ ସରକାର ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଡେଙ୍ଗୁରା ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ପୁରା ଭିନ୍ନ। ଏଭଳି ସ୍ଥିତିରେ ଦୋଷ ଛଡ଼ାଇବାକୁ ତରବରିଆ ଭାବେ ମୋହନ ସରକାର ଆଣିଛନ୍ତି ଗାଇଡଲାଇନ୍। ଆଗକୁ ଏ ଗାଇଡଲାଇନ୍ ପାଳନ କରିବା କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଅଜୟଙ୍କ ସହ ସୌମ୍ୟଜିତ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।